ଅଭିନେତା ସେ କହୁଛନ୍ତି ଯେ ଫକୀରମୋହନ ଜଣେ ମୂର୍ଖ।
ସିନେମା ବାବଦରେ ମୋର ଅଭିଜ୍ଞତା କମ୍, ମୁଁ ସିନେମା ହଲ୍ ଯାଏନି, ନାଟଫାଟ ବି ଦେଖିବାକୁ ଯାଏନି। କିନ୍ତୁ ସେ ବାବୁଙ୍କ ଫଟୋ ଯେତେବେଳେ ବିଭିନ୍ନ ଖବରକାଗଜ ଦେଖୁଛି, ମୁଁ ଦେଖୁଛି ସେ ବାବୁଙ୍କର କଳାକାର କାର୍ଯ୍ୟକ୍ରମ କମ୍, ଏ କଳି କଜିଆ କାମଟା ବେଶୀ। କିନ୍ତୁ ଏବେ ମନୋଜ ମିଶ୍ରଙ୍କୁ ଯେ ସାଧନା ପାଠ ଗୋଟେ ଖବରକାଗଜ ପଢ଼ିବ ଜାଣିବ, କେବଳ ଲୋକଟାର କଳାକାର କମ୍ ଆର କଳି କଜିଆ ବେଶୀ। ତେଣୁ ମୁଁ ତାଙ୍କୁ କଳି କଜିଆ ବାଲା ବୋଲି ଜାଣୁଛି। ସେ ଓଡ଼ିଶାର କ୍ଷତି କରୁଛନ୍ତି, ପରିବେଶକୁ ନଷ୍ଟ କରୁଛନ୍ତି, ସାଂସ୍କୃତିକ ପରିବେଶ, ଚଳଚ୍ଚିତ୍ର ବାଡ଼ିଆ ବାଡ଼ି, ଥାନାରେ ବାଡ଼ିଆ ବାଡ଼ି ହେଉଛନ୍ତି। ସିଏ ଆଉ ଷ୍ଟାଣ୍ଡାର୍ଡ଼ ହିରୋ ହିରୋଇନ୍ ସବୁ ସେଲିବ୍ରିଟି, ଲୋକ ସମ୍ମାନ ଦିଅନ୍ତି। ସିଏ ଯାହା ହେଉଛନ୍ତି, ତାଙ୍କର ଯାହା କିଛି ମୂଳ ପୁଣ୍ଠ ସେଗୁଡ଼ା ବି ରହିବନି, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ମୂର୍ଖ କହୁଛନ୍ତି।
ସବୁଆଡ଼େ ଅନଳ କରୁଛନ୍ତି। ଫକୀରମୋହନ କଥା ପଛରେ ଶୁଣୁଛି, ସେ ତ ସବୁଆଡ଼େ ଅନଳ କରୁଛନ୍ତି, କୁଆଡ଼େ କରୁନାହାନ୍ତି। ତାଙ୍କର କୌଶଳରେ ଗଣ୍ଡଗୋଳ, ସବୁଆଡ଼େ ନିଆଁ ଲଗା, ଓଡ଼ିଶା ଗର୍ଜନ କରି ସିନେମା ବନ୍ଦ କର। ସେ ଯାହା ହେଉଛନ୍ତି ଗୋଟେ ସୁସ୍ଥ ମାନସିକ ବ୍ୟକ୍ତି ଭଳିଆ ହେଉନାହାନ୍ତି।
ଗୋଟେ ମହାନ ପୁରୁଷଙ୍କୁ ଏମିତି କହିବାଟା, ମହାପୁରୁଷଙ୍କୁ ଏମିତି କହିବାଟା ଆପଣ କେମିତି ଦେଖୁଛନ୍ତି?
ବିଭିନ୍ନ ଲୋକ ଆନାଲିସିସ୍, ଧର ଫକୀରମୋହନଙ୍କର ଯେଉଁ ବ୍ରିଟିଶ ପାଖରେ ଚାକିରି କରିଥିଲେ ସେ ବାବଦରେ କମ୍ପ୍ଲେନ୍ ନାହିଁ, କିନ୍ତୁ ମୂର୍ଖ ଫକୀରମୋହନ ଓଡ଼ିଆର କାଳଜୟୀ ସାହିତ୍ୟ ସୃଷ୍ଟି କରିଥିଲେ। ଫକୀରମୋହନ ଓଡ଼ିଶାର ବିଶିଷ୍ଟ ପ୍ରବାଦ ପୁରୁଷ, ତାଙ୍କୁ ଏଭଳି କହିବାଟା ଅତ୍ୟନ୍ତ ନିନ୍ଦନୀୟ ଓ ଦୁଃଖଦାୟକ।